ତେଣୁ କୁହାଯାଏ, ପ୍ରଭୁଙ୍କୁ ମାଗ ନ ମାଗ, ପ୍ରଭୁ ମାଗିବା ଆଗରୁ ସେ ଦିଅନ୍ତି। ସେ ହେଉଛନ୍ତି ଜଗନ୍ନାଥ, ଯେଉଁ ନାମ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ଆଶା ନେଇ ଗୋଟିଏ ଜଗନ୍ନାଥଙ୍କର ନାମକୁ ଧରିବେ, ଚତୁର୍ଯୁଗର ପୁଣ୍ୟଫଳ ପ୍ରାପ୍ତି, ଚତୁର୍ବର୍ଗର ପୁଣ୍ୟଫଳ ପ୍ରାପ୍ତି ହେବେ। କାରଣ ସମସ୍ତେ ଜାଣିଛନ୍ତି ଏଠି ଜଗନ୍ନାଥଙ୍କ କୁଆଡ଼େ ଯିବା ନା ଜଗନ୍ନାଥଙ୍କ ମନ୍ଦିର। ଏଠି କେବଳ ଜଗନ୍ନାଥ ପୂଜା ପାଉନାହାନ୍ତି। କେହି କୁହନ୍ତିନି କୁଆଡ଼େ ଯିବା ବଳଭଦ୍ରଙ୍କ ମନ୍ଦିର, କୁଆଡ଼େ ଯିବା ସୁଭଦ୍ରାଙ୍କର ମନ୍ଦିର। ଏଠି ବଳଭଦ୍ର ସୁଭଦ୍ରା ଉପାସନା ହେଉଥିଲେ ମଧ୍ୟ ସମସ୍ତେ କୁହନ୍ତୁ କୁଆଡ଼େ ଯିବା ଜଗନ୍ନାଥଙ୍କ ମନ୍ଦିର। କାରଣ ଜଗନ୍ନାଥଙ୍କର ନାମ ଗୋଟିଏ ନାମକୁ ଧରିଲେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟତା ପାଇଥାଉ। ସେଇ ଚାରି ଅକ୍ଷରରେ ଚତୁର୍ଦ୍ଧା ବିଗ୍ରହ ରହିଛନ୍ତି। ଜକାରସ୍ୟ ଜଗନ୍ନାଥ, ଗକାରସ୍ୟ ବଳଦେବ, ଭଦ୍ରା ନକାର ଭାବେନ, ଥକାରସ୍ୟ ସୁଦର୍ଶନ, ଜଗନ୍ନାଥ। ତେଣୁ ଆନନ୍ଦ ସୁଖୀ ଲୋକ ପାଖକୁ ଯିବେ, ଆନନ୍ଦମୟ ଠାକୁରଙ୍କ ପାଖକୁ ଯିବେ, ଆନନ୍ଦ ପାଇବେ। ସଂସାରର ପ୍ରତ୍ୟେକ ପଦାର୍ଥରେ ପରିଣାମରେ କ'ଣ ବିନାଶୀ ହୋଇଥିବାରୁ ପରିପୂର୍ଣ୍ଣ ନୁହଁ। ସଂସାର ଯେଉଁ ଆମେ ମିଛ ମାୟା ସଂସାର କହୁଛୁ, ଏ ସଂସାର ପ୍ରତ୍ୟେକ ପଦାର୍ଥରେ ପରିଣାମରେ ଦେଖିବେ ବିନାଶୀ ହୋଇଥିବାରୁ ପରିପୂର୍ଣ୍ଣ ନୁହନ୍ତି। ସେ ଜୀବ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଏନି। ଏ ଜୀବ ଯେତେବେଳେ ପରିପୂର୍ଣ୍ଣତା ଚାହିଁବ, ଯେ ପର୍ଯ୍ୟନ୍ତ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ ଆନନ୍ଦ ପାଏନି। ପରିପୂର୍ଣ୍ଣ ହେଲେ ହିଁ ଆନନ୍ଦ ପାଇବ। ପରିପୂର୍ଣ୍ଣ କରିବ କିଏ? ପୂର୍ଣ୍ଣ ବ୍ରହ୍ମ। ଶାନ୍ତି ପାଏନି, ଆନନ୍ଦ ପାଇବନି କି ଶାନ୍ତି ପାଇବ। ଯାହାର ମନ ପରମାତ୍ମାଙ୍କ ସହିତ ତଦାକାର ହୋଇଯାଏ, ତଲ୍ଲୀନ ହୋଇଯାଏ, ମିଶିଯାଏ, ସିଏ ହିଁ ପାଇଯାଏ ଭଗବାନଙ୍କର। ସେ ପରିପୂର୍ଣ୍ଣ ହୋଇଯାଏ, ତାର ଜୀବନ ସଫଳ ହୁଏ, ତାର ପରମ ଶାନ୍ତି ଲାଭ କରେ। ଈଶ୍ୱରଙ୍କ ସହିତ ଜୀବର ମିଳନରେ ଜୀବ ପରିପୂର୍ଣ୍ଣ ହୋଇଯାଏ। କେତେବେଳେ ପରିପୂର୍ଣ୍ଣ ହେବେ? ମୁହୂର୍ତ୍ତ ଆସିଗଲା। ଏଇ ମୁହୂର୍ତ୍ତରେ ଜୀବ ପରମ ଭକ୍ତ ଭଗବାନ ଆତ୍ମା ପରମାତ୍ମାଙ୍କର ମିଳନ ହୁଏ, ଯେତେବେଳେ କର୍ଣ୍ଣିକା ଉପରେ ଠିଆ ହୋଇ ଚୁନରା ସେବକ ତାଙ୍କର ସଂସାରର ମଙ୍ଗଳ କାମନା ଚିନ୍ତା କରି ମଙ୍ଗଳମୟଙ୍କର ପତିତପାବନ ବାନାକୁ ପରିବର୍ତ୍ତନ କରନ୍ତି ଅନନ୍ତ ଆକାଶ ତଳେ। ଦେଖନ୍ତୁ, ଦେଖନ୍ତୁ ସେ ଭାବ ଗମ୍ଭୀର ସ୍ଥିତି ପରିସ୍ଥିତିକୁ ଦେଖନ୍ତୁ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି କର୍ଣ୍ଣ ଗହ୍ୱର ଭିତରେ। ସମସ୍ତେ ଜଗନ୍ନାଥଙ୍କର ନାମକୁ ତ୍ରାହି ତ୍ରାହି ମାମ, ତ୍ରାହି ମାମ ଜଗନ୍ନାଥ, ଜଗନ୍ନାଥ ରକ୍ଷ ମାମ ଚିତ୍କାର କରୁଛନ୍ତି। ଏ ଶବ୍ଦ କେତେବେଳେ ଶୁଣିବେ? ଏ ଶବ୍ଦ ଶୁଣିବେ ଅକ୍ଷୟ ଦଣ୍ଡରେ ପତିତପାବନ ବାନା ପରିବର୍ତ୍ତନ ସମୟରେ। ପରିବର୍ତ୍ତନର ଧାରାରେ ସମସ୍ତେ ଚାହାନ୍ତି, ପରିବର୍ତ୍ତନ ହେବା ପାଇଁ ସମସ୍ତେ ଚାହାନ୍ତି, ପରିବର୍ତ୍ତନକୁ ସମସ୍ତେ ଅପେକ୍ଷା କରନ୍ତି, ପରିବର୍ତ୍ତନକୁ ସମସ୍ତେ ଗ୍ରହଣ କରନ୍ତି। ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ, ଧୈର୍ଯ୍ୟ ଧରିବାକୁ ପଡ଼ିଥାଏ। ସେ ଧୈର୍ଯ୍ୟର ବାର୍ତ୍ତା ଭଗବାନ ଦେଇଥାନ୍ତି। ଅକ୍ଷୟ ଦଣ୍ଡରୁ ପତିତପାବନ ବାନା ଉଲାଗି କରିବେ ଚୁନରା ସେବକ। ଏଇ ଆତ୍ମା ଭିତରେ ତାଙ୍କର ଭଗବାନଙ୍କୁ ଅନୁଭବ କରିଥାନ୍ତି। କେଡ଼େ ପରମ ଦୟାଳୁ ଭଗବାନଙ୍କର ସେ ପତିତପାବନ ବାନାକୁ ଉଲାଗି ପରେ ଅକ୍ଷୟ ଦଣ୍ଡରୁ ନିଜର ଗଳାରେ ସେ ରଖିଲେ। କାରଣ ମଣିଷର ମସ୍ତିଷ୍କ ବା ଭଗବାନଙ୍କର ଯେଉଁ ପଦାରବିନ୍ଦରେ ସମର୍ପି ଯାଏ, ମୁଣ୍ଡ ମଥା ନତ କଲେ ଶରୀର ସମର୍ପି ଯାଇଥାଏ। ଆଜି ହଳଦିଆ ରଙ୍ଗର ଗୋଟେ ପତାକା ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରେଇ ସାରିଲେଣି। କାଲି ଲାଗି ହୋଇଥିଲେ ଲାଲି ରଙ୍ଗର, ଆଜି ହଳଦିଆ ରଙ୍ଗର। କେତେବେଳେ କେଉଁ ରଙ୍ଗ ଭଗବାନ ତାଙ୍କୁ ଗ୍ରହଣ କରିବେ ବା ଭଗବାନଙ୍କର ନିର୍ଦ୍ଦେଶରେ ନୀଳଚକ୍ରକୁ ଅକ୍ଷୟ ଦଣ୍ଡକୁ ଯାଇଥାନ୍ତି। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡ ଅନନ୍ତ ଆକାଶକୁ ଉଠି ଆସୁଛନ୍ତି। ଚୁନରା ସେବକ ଯଥାସ୍ଥାନରେ ଅକ୍ଷୟ ଦଣ୍ଡକୁ ରଖି ପୁନର୍ବାର ରୁନ୍ଧା କାର୍ଯ୍ୟ ସମ୍ପନ୍ନ କରିବା ଭିତରେ ଏ ସମୟ ମୁହୂର୍ତ୍ତରେ ଭାବର ସମୁଦ୍ର ପ୍ରବାହିତ ହେଉଛି। ସିଂହଦ୍ୱାର ସମ୍ମୁଖ ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ର ପରିବେଶକ ନିଆରା ପରିବେଶ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ପ୍ରଭୁଙ୍କର ନାମ, ସମସ୍ତଙ୍କ ମନରେ ପ୍ରଭୁ ଆନନ୍ଦ ଭରି ଦେଇଛନ୍ତି। ଏଠି ଆନନ୍ଦ, ଆନନ୍ଦ ହିଁ ଆନନ୍ଦ, ସଦାନନ୍ଦଙ୍କର ପ୍ରାପ୍ତି ସମସ୍ତେ ହୋଇଥାନ୍ତି। ଏଇ ମୁହୂର୍ତ୍ତକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି କେତେବେଳେ ପରିବର୍ତ୍ତନର ହୁଏ ସମୟ। ଯେତିକି ସମୟ ଆପଣ ଦେଖିଲେ, ସେଇ ପରିବର୍ତ୍ତନର ଧାରାରେ ସମସ୍ତେ ନିଜକୁ ହଜେଇ ଦେଇଥାନ୍ତି। ସମସ୍ତେ ପ୍ରାପ୍ତି ହୁଅନ୍ତି ଭଗବାନଙ୍କର ସ୍ୱରୂପକୁ। କ'ଣ ମିଳେ, କ'ଣ ନ ମିଳେ, ଅନୁଭବ ବି କହିବ, କାରଣ ପ୍ରତ୍ୟେକ ଦିନ ଆପଣ ବି ଆପଣଙ୍କର ଘରମାନଙ୍କରେ ରହି।